ରୋଡ ସାଇଡ୍ର ଚିକେନ୍ ପକୋଡ଼ା ଆଜି ଘରେ ବନେଇବା। ଏଠି 500 ଗ୍ରାମର ଚିକେନ୍ ନେଇଯାଇଛି। ଲୁଣ ଟେଷ୍ଟ ଆକର୍ଡିଂ, ହଳଦୀ ଗୁଣ୍ଡ ଗୋଟିଏ ଚାମଚ, ଲଙ୍କା ଗୁଣ୍ଡ ଗୋଟିଏ ଚାମଚ, ମିଟ୍ ମସଲା ଗୁଣ୍ଡ ଗୋଟିଏ ଚାମଚ, ଗରମ ମସଲା ଗୋଟିଏ ଚାମଚ, ଧଣିଆ ପତ୍ର ଆଉ ଡେମ୍ଫକୁ ଏଠି କାଟିକି ନେଇଯାଇଛି, ଦୁଇଟି କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି, ଅଦା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ ଗୋଟିଏ ଚାମଚ, ବେସନ ଗୋଟିଏ ଚାମଚ, 2 ଚାମଚ କର୍ଣ୍ଣଫ୍ଲାୱାର ପକେଇ ନେଇଛି ଆଉ ଲେମ୍ବୁ ଫାଳକୁ ପକେଇକି ଆକୁ ଭଲ ଭାବରେ ମିକ୍ସ କରିନେବା। ସବୁକୁ ଭଲ ଭାବରେ ମିକ୍ସ କରିକି 1 ଆୱାର ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। 1 ଆୱାର ପରେ ଏଥିରେ ଗୋଲମରିଚ ଗୁଣ୍ଡ ଗୋଟିଏ ଚାମଚ, ଗୋଟିଏ ଅଣ୍ଡା and pinch of food colour ପକେଇକି ଭଲ ଭାବରେ ପୁଣି ଥରେ ମିକ୍ସ କରିନେବା। ଏବେ ଗ୍ୟାସରେ ଗୋଟିଏ ପ୍ୟାନ୍ ବସେଇ ନେବା। ପ୍ୟାନ୍କୁ ଭଲସେ ଗରମ କରିକି ସେଥିରେ ନେଇଯିବା ତେଲ। ତେଲ ଭଲସେ ଗରମ ହୋଇସାରିଲା ପରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଭଲ ଭାବରେ ଛାଣି ନେବା। ସ୍ଲୋ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ଥର ଓଲଟ ପଲଟ କରିକି ଚିକେନକୁ ଭଲ ଭାବରେ ଛାଣି ନେବେ। ଚିକେନ ପକୋଡ଼ା ଭିତରୁ ସିଝିଛି କି ନାହିଁ ଜାଣିବାର ଟ୍ରିକ୍ ହେଉଛି, ଯେତେବେଳେ ଆପଣମାନେ ତେଲରେ ଫର୍ଷ୍ଟ ଚିକେନକୁ ଛାଡ଼ିଥିବେ, ବହୁତ ସାରା ଫେଣ ବାହାରିଥିବ। ଯେତେବେଳେ ଦେଖିବେ ଫେଣ କମି ଆସୁଛି, ଆପଣମାନେ ଜାଣିପାରିବେ ଯେ ଚିକେନ ପକୋଡ଼ା ବନିକି ରେଡି ହୋଇଯାଇଛି। ରୋଡ ସାଇଡ୍ ଚିକେନ ପକୋଡ଼ା ବନେଇବା ବହୁତ ସହଜ। ଆପଣମାନେ ଏମିତି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସ୍ କରିକି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।